ये है मिस्टर दीपक सिंह। ये है विकास भाई, इनको कौन नहीं जानता। The spoiling boy अभिषेक दा, मुझे तो सभी जानते होंगे।
ଇଏ ହେଉଛନ୍ତି ବିନୟ ସାର୍ और ବିନାୟକ ସାର୍।
पार्वती हर हर महादेव।
लोग के नाथ संप्रदाय से है।
ଇଏ ହଉଛି ଗୌରୀକୁଣ୍ଡ। ଏଇଟା ପାଣି ବହୁତ ଗରମ। ଏଇଠି ସ୍ନାନ କରି ବାବା କେଦାରନାଥଙ୍କୁ ଦର୍ଶନ କରନ୍ତି। ଗୌରୀକୁଣ୍ଡ ଗେଟ୍ ଏଟା। सर, यात्रा कैसा लग रहा है, थोड़ा बोलिए।
बहुत अच्छा।
ओडिया में सर बोलिए।
ବହୁତ ବହୁତ ଭଲ ଲାଗୁଛି ଭାଇ। କିଛି ଅସୁବିଧା ହଉନି, ସବୁ ଲୋକ ସାଙ୍ଗରେ ଅଛି ତ କିଛି ଅସୁବିଧା ହଉନି, ବହୁତ ବଢିଆ ଲାଗୁଛି। ଏବେ ଯାଇବା ପଡିବ। ତମେ କେମିତି ଲାଗୁଛି କୁହ?
ମତେ ତ ବହୁତ ବଢିଆ ଲାଗୁଛି।
ମତେ ବି ବହୁତ ବଢିଆ ଲାଗୁଛି, ଆଗେ ବି ଯାଇଛି।
नमामि शमीशान निर्वाण रूपम विभुम व्यापकम ब्रह्म वेद स्वरूपम। ब्रह्म के स्वरूप है ये। एक अंग है, सब अंग एक साथ नहीं है। ब्रह्म वेद स्वरूपम।
ୱାଟରଫଲ୍। ଆପଣ କେଦାରନାଥ ଟ୍ରାକ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ବହୁତ ସୁବିଧା ହେଇଯାଇଛି। ଛୋଟରୁ ଆରମ୍ଭ କରିକି ବଡ଼ ଲୋକ, ମାନେ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଟ୍ରାକ୍ କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ କେଦାରନାଥ ଚାହୁଁଛନ୍ତି ଆସିବା ପାଇଁ, ଆସିପାରିବେ। ଏଠି ଯେତେବେଳେ ଟ୍ରାକ୍ କରୁଛନ୍ତି, ସାଥିରେ ରେନିକୋଟ୍ କିମ୍ବା ଛତା ଧରିକି ଆସନ୍ତୁ। ମୌସମ ଏଠି କେତେବେଳେ ବି ବଦଳିଯିବ, କିଛି ଠିକ୍ ନାହିଁ। ସାଙ୍ଗେ ସାଙ୍ଗେ ଖରା ହେଉଥିବ, ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ମୁଁ ସାଙ୍ଗେ ଧରିକି ଆସିଛି ରେନିକୋଟ୍, ଛତା ସବୁକିଛି। ଦେଖ, ସିଲିଣ୍ଡର ନେଉଛନ୍ତି। ପାହାଡ଼ି ଲାଇଫ୍ ଇଜି ନୁହଁ ଭାଇ।
ଜୟ ବାବା କେଦାରନାଥ। ଆମେ ଏବେ ବାବା କେଦାରନାଥଙ୍କ ପାଖରେ ପହଞ୍ଚିଗଲୁ। ଏବେ ସନ୍ଧ୍ୟା ଆଳତି ସମୟ, ଏବେ ବହୁତ ଭିଡ଼।
କାଲି ବାବା କେଦାରନାଥଙ୍କ ଦର୍ଶନ ହେଇଗଲା। ବାବା ଭୈରବନାଥଙ୍କ ଦର୍ଶନ ବାବା କେଦାରନାଥଙ୍କ ଦର୍ଶନ କରିବା ପରେ କରିବା କଥା। 2 କିଲୋମିଟର ପାହାଡ଼ ଚଢି ବାବା ଭୈରବନାଥଙ୍କର ଦର୍ଶନ କରନ୍ତି।
ବାବା ଭୈରବନାଥଙ୍କ ଆଳତି ଦର୍ଶନ କରନ୍ତୁ। ଏ ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥାନ। ଏଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। ଆସନ୍ତୁ ଆମେ ଦର୍ଶନ କରିବା। ଏ ହେଉଛି ଭୀମଶିଳା। 2013 ମସିହାରେ ଯେତେବେଳେ ବଡ଼ ବାତ୍ୟା ଆସିଥିଲା, ବାବାଙ୍କ ମନ୍ଦିରକୁ ଏଇ ପଥର ହିଁ ରକ୍ଷା କରିଥିଲା।
महादेव महादेव।
महादेव महादेव।
आइए, जल पूर्ति करिए।
जी सर।
बाबा की जटाओं से निकलता हुआ एक अंश गंगा का।
गंगा जल है ये। सर, पानी कैसा है सर?
शीतल, इसका कोई अनुमान नहीं लगा सकता कोई, जब तक कोई पिए नहीं। Full with minerals and all blessings.
ପ୍ରବଳ ବର୍ଷା ହଉଛି, ଆମେ ଗୋଟେ ଗୁମ୍ଫାରେ ବସିଛୁ। ଏ ଗୁମ୍ଫା ଦେଖ।
इसमें चुईया भी है, चुईया को भी दे देंगे। सर्व संभुताय सर्व सुखाय, सबकी संप्रभुता का इज्जत होगा तभी सब सुखी होगा। तो हम सामाजिक प्राणी हैं, हमारे में सामाजिकता ही हमें बंदरों से अलग करती है, वरना हम बंदर ही हैं। हमें बहुत शर्म आती है अपने आप को पशु कहने में, परंतु एक तरीके से देखा जाए तो हम लोग पशु से भी बदतर हो चुके हैं, परंतु देखा जाए तो पशु ही हैं। बाबा के नजर में सब बराबर है। इन वादियों को देखने के बाद कोई कैसे ही नाराज रह सकता है।
सादगी तो हमारी जरा देखिए, सादगी तो हमारी जरा देखिए, एतबार आपके वादे पर कर लिया। बात तो सिर्फ एक रात की थी मगर, क्या बात तो सिर्फ एक रात की थी मगर, इंतजार आपका उम्र भर कर लिया।